ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ୍ ଦିଲ୍ଲୀପ କୁମାର ମିଶ୍ର। ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆପଣମାନଙ୍କୁ ନିରୋଗ ରଖିଥାନ୍ତୁ, ସୁଖୀ ରଖିଥାନ୍ତୁ, ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ। ଏଇ ପବିତ୍ର ଅକ୍ଷୟ ତୃତୀୟା ଆସନ୍ତା ଏଇ ଯୋଉ ପଡୁଛନ୍ତି 30 ଏପ୍ରିଲ 2025, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ବୁଧବାର ଦିନ ପଡୁଛନ୍ତି, ରୋହିଣୀ ନକ୍ଷତ୍ର, ବୃଷ ଚନ୍ଦ୍ର ଏବଂ ଶୋଭନ ଯୁଗରେ ଅତି ପବିତ୍ର ଦିବସ। ଦର୍ଶକ ବନ୍ଧୁ, ଏ ପବିତ୍ର ଦିବସଟି ଆପଣମାନେ ଜାଣିଛନ୍ତି, ଯେମିତିକି ଏ ଭାଇ ମତେ ପଚାରିଲେ ଯେ ଏ ଧର୍ମ ସାଂସ୍କୃତିକ ବା ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାର ମହତ୍ଵ କଣ? ଅକ୍ଷୟ ତୃତୀୟାର ମହତ୍ଵ ହେଉଛି ଜଗନ୍ନାଥ ସଂସ୍କୃତିର ହିଁ ମହତ୍ଵ। ଜଗନ୍ନାଥ ସଂସ୍କୃତି କହିବାକୁ ଗଲେ ଉତ୍କଳୀୟ ସଂସ୍କୃତି, ଇଏ ବିଶ୍ୱର ସନାତନ ସଂସ୍କୃତି। ତେଣୁ ଜଗନ୍ନାଥ ସଂସ୍କୃତିରେ ଅକ୍ଷୟ ତୃତୀୟାର ସ୍ଥାନ ସବୁଠାରୁ ଉଚ୍ଚରେ ରହିଛନ୍ତି। ଅକ୍ଷୟ ତୃତୀୟା, ଏ ପବିତ୍ର ଅକ୍ଷୟ ତୃତୀୟାର ଅର୍ଥ ହେଉଛି ଯାହାର କ୍ଷୟ ନାହିଁ ସେ ହେଉଛି ଅକ୍ଷୟ। ତେଣୁ ଯୋଉଟା କ୍ଷୟ ନାହିଁ, ଯଦି ଆପଣ ଏହି ଦିନ କୌଣସି ଶୁଭ କର୍ମ କରୁଛନ୍ତି, ତାହେଲେ ଏ କ୍ଷୟ କେବେ ହେବ ନାହିଁ। ତେଣୁ ଏହି ଦିନ ଆପଣମାନେ ଜାଣିଛନ୍ତି ଯେ ଏଇ ଦିନ ଆମର ଚାଷୀ କାର୍ଯ୍ୟକୁ ବିଶେଷ ବିଶେଷ ଭାବରେ ଏହାକୁ ମାନ୍ୟତା ଦିଆଯାଇଥାଏ, ଅଖି ମୁଠି ଅନୁକୂଳ କରାଯାଇଥାଏ। ଉତ୍କଳୀୟ ପରମ୍ପରା ଅନୁସାରେ ଚାଷୀ ଯେତେବେଳେ କ୍ଷେତକୁ ଯାଇଥାଏ ବର୍ଷ ତମାମ ଫସଲ ଅମଳ କରିବା ପାଇଁ, ଏ ହେଉଛି ଗୋଟେ ପବିତ୍ର ଦିବସ। ଏ ପବିତ୍ର ଦିବସରେ ଅକ୍ଷିମୁଠି ଅନୁକୂଳ କରି ମାଙ୍କର, ମା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ନାରାୟଣଙ୍କର ଶୁଭ ଆଶୀର୍ବାଦ ନେଇ ବର୍ଷ ତମାମ ସେ ଚାହିଁଥାଏ ଚାଷୀ ଯେ ଭଲ ଫସଲ ଅମଳ କରିବା ପାଇଁ। ତେଣୁ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ପୂର୍ବକ ଅକ୍ଷିମୁଠି ଐଶାନ୍ୟ କୋଣରେ, କ୍ଷେତର ଐଶାନ୍ୟ କୋଣରେ ଅକ୍ଷିମୁଠି ଅନୁକୂଳ କରି ମଞ୍ଜି ଟିକେ ବୁଣି ବା ଧାନ ବୁଣି ଶୁଭ ଆଶୀର୍ବାଦ ନେଇକି ଘରକୁ ଫେରିଥାଏ। ଏହି ଦିନ ମନ୍ଦିର, ଦେବତୀର୍ଥ ସ୍ଥାନ ମାନଙ୍କରେ ବହୁତ ଭଲ ପରମ୍ପରା ଅନୁସାରେ ମାଙ୍କର ଦେବତୀର୍ଥ ମାନଙ୍କରେ ପୂଜାର୍ଚ୍ଚନା କରାଯାଇଥାଏ।
ପୌରାଣିକ
ପୌରାଣିକ କିମ୍ବଦନ୍ତୀ ଅନୁସାରେ ଆପଣଙ୍କର ଏହି ଦିନ ଭଗବାନ ବିଷ୍ଣୁ ନାରାୟଣ ପରଶୁରାମ ଅବତାର ଗ୍ରହଣ କରିଥିଲେ। ଏହି ଦିନ ଆପଣଙ୍କର ବାଙ୍କ ବିହାରୀଙ୍କର ଚରଣ ପାଦୁକା ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ହେଇଥାଏ। ଏହି ଦିନ ଆପଣଙ୍କର ଅନେକ ପର୍ବପର୍ବାଣୀ ଥାଏ। ମହାଭାରତ ମଧ୍ୟ ଏହି ଦିନ ଆରମ୍ଭ ହେଇଥିଲା। ବିଶେଷ କରି ଅକ୍ଷି ମୁଠି ଅନୁକୂଳ ହେଇଥାଏ। ପରମ୍ପରା ଅନୁସାରେ ଏଇ କିମ୍ବଦନ୍ତୀ ମଧ୍ୟ ବହୁତ ବଡ କିମ୍ବଦନ୍ତୀ ରହିଛନ୍ତି। ଅକ୍ଷୟ ତୃତୀୟାର କିମ୍ବଦନ୍ତୀ କହିଲେ ବହୁତ ଅନନ୍ୟ କିମ୍ବଦନ୍ତୀ ହବ, ଯାହା ଦ୍ୱାରା କି ଏ କିମ୍ବଦନ୍ତୀ ବହୁତ। ହଁ, ଏହି ଦିନ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଜଗନ୍ନାଥଙ୍କର ଯୋଉ ରଥ ଘୋଷଯାତ୍ରା ହୁଏ, ରଥ କାଠଟି ମଧ୍ୟ ଅନୁକୂଳ ହେଇଥାଏ। ଏହି ଦିନ ଚନ୍ଦନ ଯାତ୍ରା ଶ୍ରୀହରିଙ୍କର ମଧ୍ୟ ଆରମ୍ଭ ହେଇଥାଏ। ଏହି ଦିନ ଜଗନ୍ନାଥଙ୍କର ସଂସ୍କୃତି ଅନୁସାରେ ଯେଉଁ ପର୍ବପର୍ବାଣୀ ଅଛି, ଏହି ଦିନ କରାଯାଇଥାଏ। ବିଶେଷତ୍ୱ ଅନୁସାରେ ଏହି ଦିନ ଶୁଭ ମାଙ୍ଗଳିକ କର୍ମ କରିବା, ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାସ୍ତୁ ପୂଜା, ଭୂମି ପୂଜା, ଗୃହାରମ୍ଭ ବା ଶିକ୍ଷାନୁଷ୍ଠାନ, ବାଣିଜ୍ୟକରଣ, ପ୍ରତ୍ୟେକ ମାଙ୍ଗଳିକ କର୍ମ ପାଇଁ ମଧ୍ୟ ଏହି ଦିନଟି ଅତ୍ୟନ୍ତ ପବିତ୍ର ଅଟେ। ତେଣୁ ଏହି ଦିନଟି ଆପଣଙ୍କର ଅତ୍ୟନ୍ତ ପବିତ୍ର ଦିବସ ପଡୁଥିବା ହେତୁ ଏହି ଦିନ ଅକ୍ଷୟ ତୃତୀୟାର ବହୁତ ମାନ୍ୟତା ରହିଅଛି।
ଏଇ ଦିନ କ'ଣ ନ କରିବା ଉଚିତ ନୁହେଁ, କ'ଣ ବାରି ବାରଣ କରିବା ଉଚିତ, କ'ଣ ପାଳିବା ଉଚିତ?
ଏହି ଦିନ ପାଳନ କରିବେ ଦର୍ଶକ ବନ୍ଧୁ, ଆପଣମାନେ ସ୍ନାନ ପୂର୍ବକ ସୂର୍ଯ୍ୟଙ୍କୁ ଦର୍ଶନ କରି ଭଗବାନ ବିଷ୍ଣୁ ନାରାୟଣଙ୍କୁ ପୂଜା କରିବା, ମହାରୁଦ୍ର ଶିବଙ୍କୁ ମଧ୍ୟ ପୂଜା କରିବା, ସନ୍ତାନ ଉପାୟ ପାଇଁ ମଧ୍ୟ ପୂଜା କରିବା ବା ବିବାହ କାର୍ଯ୍ୟ ଯଦି ବିଘ୍ନ ଘଟୁଛି, ଏହି ଦିନ ଭଗବାନ ମହାରୁଦ୍ରଙ୍କୁ ପୂଜା କରିବା, ବେଲପତ୍ର, ପୁଷ୍ପ, ଚନ୍ଦନ ଦେଇକିରି ଗଙ୍ଗା ଜଳ ସମର୍ପଣ କରି ଶିବଙ୍କୁ ବା ଗୌରୀଙ୍କୁ ପୂଜା କଲେ ବିବାହ କାର୍ଯ୍ୟ ମଧ୍ୟ ସ୍ଥିର ହୋଇଥାଏ। ଏହି ଦିନ ଯୋଉମାନଙ୍କର ରୋଗ କଷ୍ଟ ରହୁଛି ବା ସେମାନେ ବହୁତ ଦିନ ହେଲା ରୋଗ ପୀଡ଼ାରେ ପଡ଼ିଛନ୍ତି, ମହାମୃତ୍ୟୁଞ୍ଜୟଙ୍କର ମନ୍ତ୍ରରେ ଏହି ଦିନ ଶିବଙ୍କୁ ପୂଜା କଲେ ଅଶେଷ ଫଳ ପ୍ରାପ୍ତି ହେଇଥାଏ। ବିଶେଷତ୍ୱ ହେଉଛି ପିତୃ ଦୋଷ ପାଇଁ ଏହି ଦିନ ଯେଉଁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିନଥିବେ, ସେମାନେ ମଧ୍ୟ ପିତୃଦୋଷ ନିମିତ୍ତ ବ୍ରାହ୍ମଣ ଦେବତାଙ୍କୁ ବରଣ କରି ପିତୃଦୋଷ ନିମିତ୍ତ ଦେବତୀର୍ଥରେ କିମ୍ବା ମନ୍ଦିରରେ, ଗୃହରେ ଶ୍ରାଦ୍ଧ ତର୍ପଣ ଆଦି କର୍ମ କରି ପିତୃଦୋଷ ନିବାରଣ କରିପାରିବେ। ବିଶେଷତ୍ୱ ହେଉଛି, ଏହି ଦିନ ଆପଣଙ୍କର ଯେଉଁମାନେ ରୋଗୀ ବ୍ୟକ୍ତି ଅଛନ୍ତି, କଷ୍ଟ ଭୋଗୁଛନ୍ତି, ସେମାନଙ୍କୁ ବା ଯେଉଁମାନଙ୍କର ଆର୍ଥିକ ସମ୍ବଳ ନାହିଁ, ସେମାନଙ୍କୁ ବସ୍ତ୍ର, ଫଳ ବା ତାଙ୍କୁ କିଛି ଯଦି ଦାନ କରାଯାଏ, ବହୁତ ମଙ୍ଗଳଦାୟକ ହୁଏ।
କ'ଣ କ'ଣ ନ କରିବା ଭଲ ହେବ ଏଇ ଦିନ?
ଏହି ଦିନ ଆପଣଙ୍କର ନକାରାତ୍ମକ କାର୍ଯ୍ୟ କରିବା, କୌଣସି ନକାରାତ୍ମକ କାର୍ଯ୍ୟ କରିଲେ ଆପଣଙ୍କର ସକାରାତ୍ମକ ସ୍ୱଭାବ ସୃଷ୍ଟି ହେଇପାରିବ ନାହିଁ। ତେଣୁ ବିଶେଷତ୍ୱ କଳି କରିବା, ଝଗଡ଼ା କରିବା, ବିଭିନ୍ନ ପ୍ରକାର ଯୋଉ ଆପଣଙ୍କର ନିଶା ସେବନ କରିବା ବା କୌଣସି ଯଦି କିଛି ଭୁଲ କାମ କରୁଛନ୍ତି, ଏଥିରୁ ଆପଣଙ୍କୁ ନିବୃତ୍ତ ରହିଲେ ବହୁତ ଭଲ ହବ। ଯଦି ଆପଣ ଏହି ଦିନ କୌଣସି ପ୍ରକାର ଧାର୍ମିକ ଅନୁଷ୍ଠାନରେ ମନୋନିବେଶ କରି ବା ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି ବା ଏହି ଦିନ ଯଦି କୌଣସି ଶୁଭ ଚିନ୍ତା କରି ଆପଣଙ୍କର ଶୁଭ ମନାସି କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ବର୍ଷ ତମାମ ଏ ଶୁଭ ହିଁ ଆପଣଙ୍କର ହବ। ତେଣୁ ଏ ଅକ୍ଷୟ ତୃତୀୟା, ଯାହାର କ୍ଷୟ ନାହିଁ ସେ ହେଉଛନ୍ତି ଅକ୍ଷୟ। ଏହି ଦିନ ଠାରୁ ଯଦି ଆପଣ ଏହି ଦିନଟି ଯଦି ଆପଣ ଶୁଭ ମନାସି ଶୁଭ କାର୍ଯ୍ୟ କରିବେ, ବର୍ଷ ତମାମ ବି ଆପଣଙ୍କର ସମସ୍ତ ଶୁଭ ହବ, କେବେ ଅଶୁଭ ହବନି କି ଅମଙ୍ଗଳ ହବ ନାହିଁ।